Hello students, welcome to my e-learning class. My channel is MH Innovative. In this channel, I try to provide you e-learning classes and all educational information. ଆଜି ଆମେ ଫାଇନାଇଟ୍ ଭର୍ବ ଏବଂ ନନ୍ ଫାଇନାଇଟ୍ ଭର୍ବ ସମ୍ବନ୍ଧରେ ପଢ଼ିବା। What is finite verb? The verb which carries the tense and acts as a main verb is called finite verb. ବାକ୍ୟରେ ଯେଉଁ କ୍ରିୟା ମୁଖ୍ୟ ଭାବରେ କାର୍ଯ୍ୟ କରେ ଏବଂ କାଳକୁ ବହନ କରେ, ତାହାକୁ ଆମେ ଫାଇନାଇଟ୍ ଭର୍ବ କହିବା। For example, Ram killed Ravan. ଏଠାରେ କିଲ୍ଡ ହେଉଛି ମୁଖ୍ୟ କ୍ରିୟା, ଯିଏକି କାଳକୁ ବହନ କରୁଛି। ତେଣୁ ଆମେ ଏହାକୁ କ'ଣ କହିବା? ଫାଇନାଇଟ୍ ଭର୍ବ ବା ଓଡ଼ିଆରେ ସମାପିକା କ୍ରିୟା କହିବା। Then what is non finite verb? The verb which does not carry any tense and cannot act as a main verb is called finite verb. ବାକ୍ୟ ମଧ୍ୟରେ ଯେଉଁ କ୍ରିୟା କାଳକୁ ବହନ କରେ ନାହିଁ କିମ୍ବା ମୁଖ୍ୟ ରୂପେ କାର୍ଯ୍ୟ କରେ ନାହିଁ, ତାହାକୁ ଆମେ ଫାଇନାଇଟ୍ ଭର୍ବ କହିବା। For example, you have to understand the fact. ଏଠାରେ ହାଭ୍ଟା ହେଉଛି ଫାଇନାଇଟ୍ ଭର୍ବ, ଯେ କାଳକୁ ବହନ କରୁଛି। ଟୁ ଅଣ୍ଡରଷ୍ଟାଣ୍ଡ ହେଉଛି ନନ୍ ଫାଇନାଇଟ୍ ଭର୍ବ, ଯିଏ ପୁରୁଷ ବଚନ ଅନୁସାରେ ପରିବର୍ତ୍ତନ ହୁଏ ନାହିଁ କିମ୍ବା କାଳକୁ ବହନ କରେ ନାହିଁ। ଦେନ୍ ଆମେ ପଢ଼ିବା types of non finite verb. Non finite ଭର୍ବକୁ ଆମେ ମୁଖ୍ୟତଃ ତିନି ଭାଗ କରିବା। କ'ଣ କ'ଣ ସେଗୁଡ଼ିକ? ସେଗୁଡ଼ିକ ହେଲା ଜେରଣ୍ଡ, ଇନଫିନିଟିଭ୍, ପାର୍ଟିସିପଲ୍। ଯେତେବେଳେ ଆମେ ମୂଳ କ୍ରିୟାରେ IN ଯୋଗ କରିବା, ING ଯୋଗ କରିବା, ତାହା ଜେରଣ୍ଡ ହେଇଯିବ। ଯେମିତିକି go plus ING, going, write plus ING, writing, ଏଇସବୁ ଜେରଣ୍ଡ କୁହାଯିବ। ଦେନ୍ ପଢ଼ିବା ଇନଫିନିଟିଭ୍। ଇନଫିନିଟିଭ୍ ଦୁଇ ପ୍ରକାର ହେଇଥାଏ। ଗୋଟିଏ ହେଲା ଟୁ ପ୍ଲସ୍ ବେସ୍ ଭର୍ବ। ମୂଳ କ୍ରିୟାରେ ଆମେ ଟୁ ଲଗେଇକି ଟୁ ଇନଫିନିଟିଭ୍ ଆମେ ତିଆରି କରିପାରିବା। ଆଉ ଗୋଟେ ହେଲା bare infinitive. Bare infinitive ମାନେ ଟୁ ଆମେ ଯୋଗ କରିବା ନାହିଁ। ତା ବିଷୟରେ ଡିସ୍କସନ୍ କରିବା, ଏକ୍ଜାମ୍ପଲ୍ କରିବା। ତାପରେ ପଢ଼ିବା ପାର୍ଟିସିପଲ୍। ପାର୍ଟିସିପଲ୍ ଦୁଇ ପ୍ରକାର ହେଇଥାଏ, ଗୋଟେ ପ୍ରେଜେଣ୍ଟ ପାର୍ଟିସିପଲ୍ ଆଉ ଗୋଟେ ପାଷ୍ଟ ପାର୍ଟିସିପଲ୍। ଯେମିତିକି ପ୍ଲେ ଏକ ବେସ୍ ଭର୍ବ ହେଲେ ପ୍ଲସ୍ ING ହେଲେ ପ୍ଲେଇଂ, ଏଇଟା ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍। ସେମିତି ପ୍ଲେଡ୍, PLAYED, କ୍ରିୟାର ଶେଷରେ EN ବା ED ଲାଗିଲେ ତାହା ପାଷ୍ଟ ପାର୍ଟିସିପଲ୍ ହୋଇଥାଏ। ତେବେ ଦେଖିବା ଆମେ ଇନଫିନିଟିଭ୍, ଟୁ ଇନଫିନିଟିଭ୍ ଆଉ ବେୟାର ଇନଫିନିଟିଭ୍ ବିଷୟରେ ଆଲୋଚନା କରିବା। I want to play, I want to play. ଏଠାରେ ଫାଇନାଇଟ୍ ଭର୍ବ କିଏ ନା ୱାଣ୍ଟ, ନନ୍ ଫାଇନାଇଟ୍ ଭର୍ବ କିଏ ନା ଟୁ ପ୍ଲେ। ପ୍ଲେ ପୂର୍ବରୁ ଆମେ ଟୁ ଆଡ଼୍ କରିଛେ, ଏଇଟା ହେଉଛି ଟୁ ଇନଫିନିଟିଭ୍ ଭର୍ବ, ଇନଫିନିଟିଭ୍। ସେହିପରି he made me cry. ଏଠାରେ କ'ଣ ହେଉଛି ନା ମେଡ଼୍ଟା ହେଲା ଫାଇନାଇଟ୍ ଭର୍ବ, କ୍ରାଇଟା ହେଲା ବେୟାର ଇନଫିନିଟିଭ୍। ଏହା ପୂର୍ବରୁ କୌଣସି ଟୁ ଯୋଗ ହେଇ ନାହିଁ, ତଥାପି ଏହା ଅର୍ଥକୁ ସମ୍ପୂର୍ଣ୍ଣ କରୁଛି, ତେଣୁ ଏହାକୁ ଆମେ ବେୟାର ଇନଫିନିଟିଭ୍ କହିବା। ପଢ଼ିବା ଡିଫରେନ୍ସ କ'ଣ ଅଛି ଫାଇନାଇଟ୍ ଭର୍ବ ଆଉ ନନ୍ ଫାଇନାଇଟ୍ ଭର୍ବ, କ'ଣ ଡିଫରେନ୍ସ ଅଛି ଦେଖିବା। ଡିଫରେନ୍ସ ଏହା ଅଛି ଯେ finite verb acts as a verb, ଏହା କ୍ରିୟା ରୂପେ କାର୍ଯ୍ୟ କରେ ବା ମୁଖ୍ୟ କ୍ରିୟା ରୂପେ କାର୍ଯ୍ୟ କରେ, କିନ୍ତୁ non finite verb do not act as a main verb, ଏହା ମୁଖ୍ୟ କ୍ରିୟା ରୂପେ କାର୍ଯ୍ୟ କରେ ନାହିଁ। Finite verb act as the main verb of a clause. ଗୋଟେ କ୍ଲଜ୍ର, ମୁଁ କହୁଥିଲି, କ୍ଲଜ୍ର ଗୋଟେ ମୁଖ୍ୟ କ୍ରିୟା ରୂପେ କାର୍ଯ୍ୟ କରେ, କିନ୍ତୁ ନନ୍ ଫାଇନାଇଟ୍ ଭର୍ବ ଏହା ମୁଖ୍ୟ କ୍ରିୟା ରୂପେ କାର୍ଯ୍ୟ କରେ ନାହିଁ।
Finite verb indicates person, number, tense. ସମାପିକା କ୍ରିୟା ବା ଫାଇନାଇଟ୍ ଭର୍ବ ପୁରୁଷ ବଚନକୁ ସୂଚିତ କରେ, କିନ୍ତୁ non finite verb do not indicate person, number. ଏହା ପୁରୁଷ ବଚନକୁ ସୂଚିତ କରେ ନାହିଁ। ତାପରେ ଦେଖିବା କିଛି ଏକ୍ସରସାଇଜ କରିବା। ସେ କହୁଛି, "Put out the finite and non finite forms of the verb." ବାକ୍ୟ 1ରେ ଅଛି, "Where did you buy the umbrella?" ଏଇଠି ଅଛି did ହେଲା ଫାଇନାଇଟ୍ ଭର୍ବ, ବାଇ ହେଲା non finite verb. Then "Does he go to bed early?" ଏଠି ଦେଖ, ଡଜ୍ଟା ହେଲା ଫାଇନାଇଟ୍, ଗୋ ହେଲା non finite verb. So "The temple has been standing there for hundreds of years." ଏଠି ଦେଖ, ହାଜ୍ ହେଲା ଫାଇନାଇଟ୍ ଭର୍ବ, ବିନ୍ ଷ୍ଟାଣ୍ଡିଂ ଦୁଇଟା ଯାକ non finite verb. Then "You must return the book by tomorrow." ଏଠି ମଷ୍ଟ ହେଲା ଫାଇନାଇଟ୍ ଭର୍ବ, ରିଟର୍ନ ହେଲା non finite verb. Then "He did not tell me anything." Did ହେଲା ଫାଇନାଇଟ୍ ଭର୍ବ, ଟେଲ୍ ହେଲା non finite verb. Then "Have you seen such a sight?" ଏଠାରେ have ହେଲା କ'ଣ? ଫାଇନାଇଟ୍ ଭର୍ବ, ସିନ୍ଟା ହେଲା non finite verb. Then "You ought to obey your parents." ଏଠି ଅଟ୍ ଟୁଟା ହେଲା ଫାଇନାଇଟ୍ ଭର୍ବ, ଓବେ ହେଲା non finite verb. Then "You need not speak to her." ଏଠି ହେଲା କ'ଣ? ନିଡ୍ଟା ହେଲା ଫାଇନାଇଟ୍ ଭର୍ବ, ସ୍ପିକ୍ଟା ହେଲା non finite verb. Then "He can run like a deer." ଏଠାରେ କ୍ୟାନ୍ଟା ହେଲା ଫାଇନାଇଟ୍ ଭର୍ବ, ରନ୍ଟା ହେଲା non finite verb. Then "Who built the Konark temple?" ଏଠି ବିଲ୍ଟଟା ଅଛି, କେବଳ ଫାଇନାଇଟ୍ ଭର୍ବ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ କ'ଣ ଫାଇନାଇଟ୍ ଭର୍ବ ଆଉ କ'ଣ ନନ୍ ଫାଇନାଇଟ୍ ଭର୍ବ ଏବଂ ସେମାନଙ୍କର କାଟେଗୋରିଜ୍। Thank you. ଆଗାମୀ କ୍ଲାସ୍ରେ ପୁଣି ଦେଖାହେବ।